Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ସ, ଯେନ୍ଟାକି ଆମର ବହୁତ ଥର ଏକ୍ଜାମରେ ଆସିଛେ ଆଉ ଯେନ୍ ଟାଇପ୍ର କ୍ୱେଶ୍ଚନ୍ ଆମର ଏକ୍ଜାମରେ ରିପିଟ୍ ବହୁତ ଥର ହଉଛେ। ତ ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚନ୍ ଆସୁଛେ ବେଲେ କେନ୍ତା ଆମେ 2 ସେକେଣ୍ଡ ଭିତରେ ତାର ଆନ୍ସର ଦେଇ ପାରମା, ସେଟା ଆଜି ଆମେ ଦେଖମା। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ଦେଇଛେ, a shopkeeper sells an article at 20% profit. Had he bought it for 10% less and sold it for Rs 12 less, he would have earned 30% profit. Then what is the cost price? ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ଆମକେ କାଣା ଦେଇଛେ? କ୍ୱେଶ୍ଚନ୍ ଆମକେ ଦେଇଛେ କି ଜଣେ ଦୋକାନୀ ଗୋଟେ ବସ୍ତୁକେ 20% ପ୍ରଫିଟ୍ରେ ସେ ବିକିଥିସି, ବଟ୍ ଯେତେବେଲେ ସେ 10% କମ୍ରେ ତାକେ କିଣିଥିତା ଆଉ ଯେନ୍ ସେଲିଂ ପ୍ରାଇସ୍ ଅଛି ସେନ 12 ଟଙ୍କା କମ୍ରେ ବି ବିକିଥିତା ବେଲେ ତାକେ ପ୍ରଫିଟ୍ ହେଇଥିତା 30%। ବେଲେ ସେ ବସ୍ତୁର କଷ୍ଟ ପ୍ରାଇସ୍ କେତେ? ତ ଫ୍ରେଣ୍ଡ, ଆମେ ଯଦି ତାର ସର୍ଟକଟ୍ ଟ୍ରିକ୍ ଜାଣିଛୁ ବେଲେ ଡାଇରେକ୍ଟ ଆମେ ଦେଖି ତାର ଆନ୍ସର କହିଦେଇ ପାରମା। 3 କେ ଯଦି 100 ହେଲା ବେଲେ 12 ହେଇଯିବା 400, ତାର CP ହେଇଯିବା 400, ଆନ୍ସର ହେଇଯିବା 400। ତ ଫ୍ରେଣ୍ଡ, ଦେଖମା ଆମେ କନସେପ୍ଟ ନେ ବି ଦେଖମା ଆଉ ସର୍ଟକଟ୍ ଟ୍ରିକ୍ ନେ ବି ଦେଖମା କେନ୍ତା ଆମେ 2 ସେକେଣ୍ଡ ନେ ତାକେ ସଲ୍ଭ କରିପାରୁଛୁ। ତ ଫ୍ରେଣ୍ଡ, ଏବେ ତକ ବି ଯଦି ମୋର ଚ୍ୟାନେଲ ଲାଗି ନୂଆ ହେ କି ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବାର ତାହେଲେ ପ୍ଲିଜ ଚ୍ୟାନେଲ କେ ସବସ୍କ୍ରାଇବ କରିଦେଇ କରି ବେଲ୍ ଆଇକନ୍ ପ୍ରେସ୍ କରିଦବ, ଯେନ୍ କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ କରିବି ତାର ଫାର୍ଷ୍ଟ ଇନଫର୍ମେସନ ତମ ପାଖେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଷ୍ଟାର୍ଟ କରମା। ଆମକେ କାଣା ଦେଇଛେ? A shopkeeper sells an article at 20%, sorry, a shopkeeper sells an article at 20% profit. Let CP, cost price ହଉଛି ଆମର RS X। ବେଲେ SP କାଣା ଯିବ friend? Profit, a shopkeeper sells an article at 20% profit, SP ହେଇଯିବା 20% ବେଲେ 120% of CP। ଆଉ ଆମେ ଯେତେବେଲେ ପରସେଣ୍ଟ କି ଉଠେଇ ଦେଇଥିସୁଁ, ଆମେ ଡିଭାଇଡେଡ୍ ବାଇ 100 କରିଥିସୁଁ। ତ 120% of CP is equal to କାଣା ଯିବ friend? 120 divided by 100 into X ହେଇଯିବା, SP ହେଇଯିବା ଆମର 120 by 100 X। Then ଆମର କଣ୍ଡିସନ କାଣା ଦେଇଛି friend? Had he bought it for 10% less, ସେ ଯଦି ଏଟାକେ 10% less ରେ କିଣିଥିତା ବେଲେ ନୂଆ CP କାଣା ହେଇଥିତା? ନୂଆ CP ହେଇଥିତା 90 by 100 X, 90% of X। ଆଉ SP କାଣା ହେଇଥିତା friend? 1 CP2, SP2, selling price 2। ତ 10% ଯଦି ସେ କମ୍ ରେ କିଣିଥିତା ବୋଲେ ତାର କଷ୍ଟ ପ୍ରାଇସ୍ କାଣା ହେଇଥିତା? 90 by 100 X। ଆଉ SP କାଣା ହେଇଯିବ friend? He would have earned 30% profit. ତ 130% of cost price, cost price ଅଛି ଆମର 90 by 100। ତ ସେ କାଣା କଣ୍ଡିସନ କାଣା ଦେଇଛେ? A shopkeeper sells an article at 20% profit. Had he bought it for 10% less, ସେ ଯଦି 10% less ରେ କିଣିଥିତା, and sold it for Rs 12 less, ଆଉ ସେ 12 ଟଙ୍କା କମ୍ ରେ ବିକିଥିତା ବେଲେ ତାକେ କାଣା ହେଇଥିତା? 30% ପ୍ରଫିଟ୍ ହେଇଥିତା। ତେବେ ଆମର କାଣା ବାହାରିଲା ଫ୍ରେଣ୍ଡ? ଆମେ ଯଦି 120 divided by 100 into x minus 12, ଆମେ ଯେନ୍ SP1 minus 12 ଯେନ୍ଟା କରମୁ ବେଲେ ଆମକେ ବାହାରି ଯିବା SP2, ଯେନ୍ କଣ୍ଡିସନ ଆମକେ କ୍ୱେଶ୍ଚନ ରେ ଦେଇଛେ। ତ କାଣା କରମୁ friend? 120 by 100 x minus 12 is equal to, ଏଟା କାଣା ଯିବ ଫ୍ରେଣ୍ଡ? ଦୁଇଟା ଜିରୋ ଅଛି, ଗୋଟେ ଜିରୋ, ଦୁଇଟା ଜିରୋ, 13 ନଅ 117 by 100 x, that equal to और କାଣା ଯିବ friend? 120 by 100 x minus 117 by 100 x is equal to minus ସିଆଡ଼େ ଗଲେ ଯିବା plus, that equal to 100 ଯଦି ଆମର LCM ଗଲା, 120x minus 117x is equal to 12, that equal to 100 ଅଛି, ଏଟା କେତେ ହେବା? 3 3x by 3 by 100x is equal to ଆମର ହେଇଗଲା 12, that equal to x is equal to ହେଇଯିବା 12 into 100 by 3, 3 ଚଉକେ 12, 4 into 100 400। ତ ଆମର କାଣା ହେଇଯିବ ଫ୍ରେଣ୍ଡ? X ର ଭ୍ୟାଲୁ ବାହାରି ଯିବା ଆମର 400। X ର ଭ୍ୟାଲୁ ବାହାରିଲା 400। ଆଉ x ଆମେ କାଣା ନେଇଥିଲୁ? X ନେଇଥିଲୁ ଆମେ କଷ୍ଟ ପ୍ରାଇସ୍। ତ ତାର କଷ୍ଟ ପ୍ରାଇସ୍ କେତେ? What is the cost price? Cost price ହଉଛି ଆମର 400। ତ ଫ୍ରେଣ୍ଡ, ଏଇଟା ଥିଲା କନସେପ୍ଟ ନା ଯେନ୍ କି ଆମେ x ନେଇକରି ସଲ୍ଭ କରୁଛୁ, ଯେନ୍ କି ଆମକୁ ଅଧିକ ଟାଇମ୍ ଲାଗିଥିସି। ବଟ୍ ଏଟାକେ ଯଦି ଆମେ ସର୍ଟକଟ୍ ଟ୍ରିକ୍ ନା ସଲ୍ଭ କରମୁ ବେଲେ ବହୁତ ଜଲ୍ଦି ଏଟା ସଲ୍ଭ ହେଇଯିବା। ତ ସର୍ଟକଟ୍ ଟ୍ରିକ୍ ନା କାଣା ହେବା ଫ୍ରେଣ୍ଡ? ଆମେ କାଣା ଦେଇଛେ? A shopkeeper sells an article at 20% profit. Let cost price ହଉଛି ଆମର RS 100। Cost price ଯଦି ଆମେ RS 100 ନେଇଗଲୁ ବେଲେ SP କାଣା ହେବା ଫ୍ରେଣ୍ଡ? CP ଯଦି ଆମର 100 ହେଇଗଲା ବେଲେ SP ହେଇଯିବା 120, SP ହେଇଯିବା 120। କାହିଁକି ସେ କାଣା କରିছে? A shopkeeper sells an article at 20% profit. ଯେହେତୁ ସେ 20% ପ୍ରଫିଟ୍ ମିଳୁଛି ତାକେ, ତ କଷ୍ଟ ପ୍ରାଇସ୍ ଯଦି 100 ହେଇଗଲା, ବେଲେ ସେଲିଂ ପ୍ରାଇସ୍ ହେଇଯିବା ଆମର 120। Then had he bought it for 10% less, ସେ ଯଦି 10% କମ୍ ରେ କିଣିଥିତା ବେଲେ କଷ୍ଟ ପ୍ରାଇସ୍ କାଣା ହେଇଯାଇଥିତା? କଷ୍ଟ ପ୍ରାଇସ୍ ହେଇଯାଇଥିତା 90। ଆଉ he would have earned 30% profit, 30% ତାକେ ପ୍ରଫିଟ୍ ମିଳିଥିତା। ବେଲେ କାଣା ହେଇଯିବା? 30% ବେଲେ 13 ନଅ 117, 13 ନଅ 117। କାହିଁକି 30% ଅଛେ, ପରସେଣ୍ଟ ଆଉ ଦୁଇଟା ଜିରୋ କଟିଯିବା, ଗୋଟେ ନାଇନର ଜିରୋ କଟିଯିବା, ଆଉ ଗୋଟେ 130ରେ କାଣା ହବ? 130ର ଗୋଟେ ଜିରୋ କଟିଯିବା, ତ ବାକି ରହିବା କେତେ? 13 ଆଉ 9, 13 9 117। ତ କାଣା ହେଇଛି ଫ୍ରେଣ୍ଡ, ଯେତେବେଳେ ଆମର SP1 SP2, ତ ଆମକୁ ଯେନ୍ କଣ୍ଡିସନ ଦେଇଛେ and sold it for RS 12 less, ତ ଏଇ କଣ୍ଡିସନ ଟିକେ ଆମେ ସାଇଡ୍ରେ କରିଦେଇଥିମୁ। ତ କାଣା ହେଇଛି ଫ୍ରେଣ୍ଡ, ଯେତେବେଳେ ଦୁଇଟା ଡିଫରେନ୍ସ ଆସୁଛି, କେତେ ଆସୁଛି ଡିଫରେନ୍ସ? ଯେତେବେଳେ 3 ଅଛି ତ କଷ୍ଟ ପ୍ରାଇସ୍ କେତେ ଅଛି? କଷ୍ଟ ପ୍ରାଇସ୍ ଅଛି 100। ଆଉ ଯେତେବେଳେ ଡିଫରେନ୍ସ 12 ହେଇଯିବା ଫ୍ରେଣ୍ଡ, ଡିଫରେନ୍ସ ଯେତେବେଳେ 12 ହେବା ସେତେବେଳେ କଷ୍ଟ ପ୍ରାଇସ୍ କାଣା ହେବା? 3ରେ 4 ମଲ୍ଟିପ୍ଲାଏ କଲେ 12 ଆସୁଛି, ସେଥିଲାଗି 100ରେ ଆମେ 4 ମଲ୍ଟିପ୍ଲାଏ କରିଦେମୁ। ତ ଆମର କାଣା ଆସିବା ଫ୍ରେଣ୍ଡ? ଆନ୍ସର ଆସିଯିବା ଡାଇରେକ୍ଟ ଆମର 400। ତ ଆନ୍ସର ଆସିଯିବା ଆମର 400। ତ 3ରେ ଯଦି ଡିଫରେନ୍ସ, 3 ଡିଫରେନ୍ସରେ ଯଦି କଷ୍ଟ ପ୍ରାଇସ୍ 100 ଅଛି ବେଲେ 12 ଡିଫରେନ୍ସରେ ଆମର କଷ୍ଟ ପ୍ରାଇସ୍ 400 ହେଇଯିବା। ତ ଫ୍ରେଣ୍ଡ, ଏଇଟା ଯଦି ଆମେ ପ୍ରାକ୍ଟିସ୍ କରୁଛୁଁ ବେଲେ ଅଟୋମେଟିକ୍ ଆମର ମନ ଭିତରେ ଏକା ତାର କାଲକୁଲେସନ୍ ହେଇଯିବା ଆଉ ଡାଇରେକ୍ଟ ଏକା ତାର ଆନ୍ସର ପଳେଇ ଆସିବା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ଲାଇକ୍ ଆଉ ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.